ଗୋପାଳପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଗୋଟିଏ କୋଠରୀରେ ପଢ଼ୁଛନ୍ତି ୪ଟି ଶ୍ରେଣୀର ପିଲା। ରାଜ୍ୟରେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଏମିତି ନାରା ଦେଇଦେଲେ ପିଲାମାନେ ପାଠ ପଢ଼ି ଭଲ ମଣିଷ ହୋଇପାରିବେ ନାହିଁ। ଭିତ୍ତିଭୂମି ପ୍ରତି ଦୃଷ୍ଟି ଦେବା ଜରୁରୀ। ଯଦି ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ 70 ପିଲା ବସିବେ, ତାହେଲେ ପାଠପଢ଼ା କିଭଳି ଭାବରେ ହେଉଥିବ ତାହା ସହଜରେ ଅନୁମାନ କରିହେଉଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ଦୃଶ୍ୟ। ପ୍ରାୟ 70 ଜଣ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି। ହେଲେ ସଠିକ୍ ଭାବରେ ପାଠପଢ଼ା ହୋଇପାରୁଛି କି ନାହିଁ, ଏହାକୁ ନେଇ ଏବେ ଅଭିଯୋଗ ହେଉଛି। ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଅନ୍ୟ ଶ୍ରେଣୀର ପିଲାମାନେ ପାଠକୁ ଶୁଣୁଛନ୍ତି, ଯାହାଫଳରେ ପାଠ ପଢ଼ାରେ ଅନେକ ସମସ୍ୟା ହେଉଛି। ପୂର୍ବରୁ କୋଠରୀ ଥିଲେ, କିନ୍ତୁ ପୁରୁଣା କୋଠା ଛାତରୁ ସ୍ଲାବ୍ ପଡ଼ିବାରୁ ସେଠାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଉଚିତ ମନେ କଲେନି ପ୍ରଧାନ ଶିକ୍ଷୟିତ୍ରୀ। ସୁରକ୍ଷା ଦୃଷ୍ଟିରୁ ବାଧ୍ୟ ହୋଇ ଗୋଟିଏ କୋଠରୀରେ ୪ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି। ସ୍କୁଲର ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳିପାରୁନାହିଁ। ପିଲାଙ୍କର ଭବିଷ୍ୟତକୁ ନଜରରେ ରଖି କେବେ ନୂତନ ଗୃହ ନିର୍ମାଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଇନଚାର୍ଜ HM କହୁଛି। ନାଁ ମମତାରାଣୀ ରଣବୀର ସିଂ। ଆଉ ମୁଁ ଏବେ ଚାର୍ଜରେ ଅଛି। ଆଉ ସେ ଅଛି ଆମର ରୁମ୍ର ବହୁତ ସର୍ଟେଜ୍, ତେଣୁ ଗୋଟେ ରୁମ୍ରେ 4ଟା କ୍ଲାସ୍ ଚାଲିଛି। ପ୍ରଭାବ ପଡ଼ୁଛି, ଖରାପ ପ୍ରଭାବ ପଡ଼ୁଛି। ଯେହେତୁ ଗୋଟେ ରୁମ୍ରେ 4ଟା କ୍ଲାସ୍ ଚାଲିଛି, ଏଇଟା ତ କେବେ ପସିବଲ୍ ନୁହଁ। ଗୋଟେ କ୍ଲାସ୍ ପିଲାଙ୍କୁ ପଢ଼ା ହେଲା ବେଳେ ସେଇ ନେକ୍ସଟ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି, ସେଇଟା ପ୍ରୋବ୍ଲେମ୍ ହେଉଛି। ହଁ, ଆଟ୍ ଏ ଟାଇମ୍ ଟିଚର୍ ମାନେ ରହୁଛନ୍ତି। ଜଣେ ପଢ଼େଇଲା ବେଳେ ଅନ୍ୟ ଟିଚର୍ ପିଲାଙ୍କୁ ଏନଗେଜ୍ ଦେଉଛନ୍ତି, ଲେଖା ଟାସ୍କ ଦେଉଛନ୍ତି, ରିଟିନ୍ ଟାସ୍କ ଦେଉଛନ୍ତି। ସମସ୍ତେ ପଢ଼େଇଲେ ତ ଆଟ୍ ଏ ଟାଇମ୍ ପ୍ରୋବ୍ଲେମ୍ ହେବ। ତ ପଢ଼ଉଛନ୍ତି ଟିଚର୍ ମାନେ, କିନ୍ତୁ ପ୍ରେଜେଣ୍ଟ ରହୁଛନ୍ତି, କ୍ଲାସ୍ ଚାଲିଛି, କିନ୍ତୁ ସମସ୍ୟା ହେଉଛି। ଆଉ 1, 2, 3, 4 ରହୁଛନ୍ତି। ସମାଧାନ ଆମର ଆଉ 3ଟା ନୂଆ ବିଲ୍ଡିଂ ଦରକାର। ହଁ, ଏ ବିଷୟରେ ଆମର ଯେଉଁ ଆସୁଛି ସ୍କୁଲ ଡାଟା ଫିଲ୍ଅପ୍ କରିକି ଦେବା ପାଇଁ, କେତେ ଆମର ଇନଫ୍ରାଷ୍ଟ୍ରକ୍ଚର ରହୁଛି, ସେଇ ବିଷୟରେ ଆମେ ଡାଟା ଦେଇଛୁ ଯେ ଆମର ଏତିକି ଇନଫ୍ରାଷ୍ଟ୍ରକ୍ଚର ଅଛି। ପ୍ରତିବର୍ଷ ଆମେ ଅଭିଯୋଗ ମାନେ ଆମେ ଫିଲ୍ଅପ୍ କରି ଦେଉଛୁ ଡାଟା।
ମୁଁ ଶାନ୍ତିଲତା ସାହୁ, ଦୀର୍ଘ 12 ବର୍ଷ ହେଲା ଏଇ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛି। 1 ଟୁ ହାରାହାରି 60 ପିଲା ରହୁଛନ୍ତି। ଆଉ ବ୍ୟାଘାତ ପାଠପଢ଼ାରେ ଏଇଆ ଯେ ଧର ଜଣେ ଦିଦି ଗପ କି ଗୀତ ପଢ଼େଇଲେ, ଆଉ ଜଣେ ଦିଦି କ୍ଲାସ୍ କରିବାକୁ ଗଣିତ ପଢ଼ାନ୍ତୁ କି ଯାହା ଗୋଟେ ଆକ୍ଟିଭିଟି କରନ୍ତୁ, ବ୍ୟାଘାତ ହେଉଛି। ପ୍ରପର୍ ଭାବରେ ଆମେ ପିଲାଙ୍କୁ ପଢ଼େଇ ପାରୁନୁ। ସେ ତ ସେଇ ଗୀତ ଗପରେ ଏମାନେ ମଧ୍ୟ ସେ ଆଡ଼କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଯାହାଫଳରେ ପାଠପଢ଼ାର ଏବେ ଅସୁବିଧା ହେଉଛି। ଆଉ ଅଭିଭାବକଙ୍କ ବିଷୟରେ, ହଁ, ଅଭିଯୋଗ କରନ୍ତି ଅଭିଭାବକ। ଆଉ କ'ଣ ଦିଦି, ଏତେ ପିଲା ଗୋଟେ ଶ୍ରେଣୀରେ ବସୁଛନ୍ତି? ମୁଁ ହଁ, ଶ୍ରେଣୀ ଗୃହର ତ ଅଭାବ, ଆଉ ଗୋଟେ ଶ୍ରେଣୀ 4ଟା ଶ୍ରେଣୀକି ବସେଇଛୁ। ଆଉ ଏବେ ପ୍ରାୟ ଦେଖନ୍ତୁ, ଫଣିରେ ମଧ୍ୟ 2019ରେ ଯେଉଁ ଫଣି ହେଇଥିଲା,
ହଁ, ସେବେଠାରୁ।
ସେବେଠାରୁ ଗୃହ ଗୁଡ଼ାକ ମଧ୍ୟ ପୁରା ଭଗ୍ନ ଅବସ୍ଥାରେ ରହିଲା। ତେଣୁ ଏ ଗୋଟିଏ ଶ୍ରେଣୀକୁ ଆମର ଭଲ ଶ୍ରେଣୀ ଗୃହ ବୋଲି ଭାବି 4ଟା ଶ୍ରେଣୀକୁ ବସଉଛୁ। ଆଉ
ମୁଁ ହେଉଛି ଶରତ କୁମାର ତ୍ରିପାଠୀ, ଏଇ ସ୍କୁଲର ହେଉଛି ସହକାରୀ ଶିକ୍ଷକ। ଠିକ୍ କଥା, ଏଇଟା ସତ କଥା। କାହିଁକିନା ଆମର ଯେହେତୁ 257 ପିଲା ଯେହେତୁ ଆମ ସ୍କୁଲ ଏଇଠି ଅଧ୍ୟୟନ କରୁଛନ୍ତି, ତେଣୁ ରୁମ୍ ସମସ୍ୟା ନା ଆଗରୁ ରହିଛି, ଏବେ ମଧ୍ୟ ରହିଛି। କାହିଁକିନା ଆମର ଗୋଟିଏ କ୍ଲାସ୍ରେ 4ଟା ରୁମ୍ ବାଧ୍ୟ ହେଇକି ବସୁଛୁ, କାରଣ ଆମର ଯେହେତୁ ରୁମ୍ ନାହିଁ। ତେଣୁ ଗୋଟିଏ ରୁମ୍ରେ ବସିବା ଦ୍ୱାରା 4 ଜଣ ଶିକ୍ଷକ ସେଇ ଭିତରେ ରହୁଛନ୍ତି, 4ଟା କ୍ଲାସ୍ ମଧ୍ୟ ବସୁଛନ୍ତି। ଗୋଟିଏ ପିରିୟଡ଼ରେ ମଧ୍ୟ 4 ପ୍ରକାର ପାଠ ମଧ୍ୟ ପଢ଼ା ହେଉଛି। ତା ଫଳରେ ଯାଇକି ନା ଗଣିତ ପିଲା ପାଠ ପଢ଼ିଲା ଆସିକି ଇଂଲିଶ ମଧ୍ୟ କାନରେ ବାଜୁଥିବ, ସେଇ ମ୍ୟାଥମେଟିକ୍ସ ଯେଉଁ ଆମର ପରିବେଶ ମଧ୍ୟ କାନରେ ବାଜୁଥିବ, ଟିଚରମାନଙ୍କର କଥା ମଧ୍ୟ ପିଲାମାନଙ୍କ କାନରେ ବାଜୁଥିବ, ଯାହାଫଳରେ କି ପାଠପଢ଼ାରେ ବ୍ୟାଘାତ ଆସୁଥିବ।
ମୋ ନାଁ ପ୍ରଭାସିନୀ ମହାପାତ୍ର। ସମସ୍ୟା ବୋଲେ ତ ସବୁବେଳେ କ୍ଲାସ୍ ରୁମ୍ର ଅଭାବ ରହୁଛି।
ଆଜ୍ଞା।
ପିଲାମାନେ ଗୋଟେ କ୍ଲାସ୍ରେ 4 5ଟା ଶ୍ରେଣୀର ପିଲା ବସିଲା ବେଳକୁ ଗୋଟେ ରୁମ୍ରେ ଭାରି ହଇରାଣ ପାଠ ପଢ଼ିବା ପାଇଁ।
ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।